ସୁପ୍ରଭାତ ପିଲାମାନେ। ଆଜି ମୁଁ ତୁମମାନଙ୍କୁ ଇଂରାଜୀର ନାଉନ୍କୁ ଓଡ଼ିଆରେ ସୁନ୍ଦର ଭାବରେ ବୁଝେଇବି ଓ ଏହା କେତେ ପ୍ରକାରର ହୋଇଥାଏ ସେ ବିଷୟରେ ମଧ୍ୟ ତୁମମାନଙ୍କୁ ମୁଁ ଓଡ଼ିଆରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଏହା ପୂର୍ବରୁ ଯଦି ତୁମେ ମୋ ଚ୍ୟାନେଲରେ ନୂଆ ଓ ସବସ୍କ୍ରାଇବ୍ କରିନାହଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ପରବର୍ତ୍ତୀ ଅନ୍ୟ ଗ୍ରାମାର ବିଷୟ ଗୁଡ଼ିକୁ ବୁଝିବା ପାଇଁ ମୋ ଚ୍ୟାନେଲ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ଆଚ୍ଛା ପିଲାମାନେ, ନାଉନ୍ ମାନେ କ'ଣ? Noun is a naming word, ମାନେ ସମସ୍ତ ନାମ ହେଉଛି ଗୋଟିଏ ଗୋଟିଏ ନାଉନ୍। ଏ ଦୁନିଆରେ ଯେକୌଣସି ନାମ ରହିଛି, ସେ ସବୁ ନାମକୁ ଆମେ ନାଉନ୍ ବା ଓଡ଼ିଆରେ ବିଶେଷ୍ୟ ଆମେ କହିଥାଉ। ଯେପରିକି name of anything like person ବା ବ୍ୟକ୍ତି, ଏନିମଲ୍ ମାନେ ପ୍ରାଣୀର ନାମ, ପ୍ଲେସ୍ ମାନେ ସ୍ଥାନର ନାମ, ଥିଙ୍ଗ ବା ଜିନିଷର ନାମ, ଆଇଡ଼ିଆ ଭାବନାର ନାମ, ଏକ୍ସନ୍ ମାନେ କ୍ରିୟା ବା ଆମେ ଯେଉଁ କାର୍ଯ୍ୟ କରିଥାଉ ତା'ର ନାମ, ଷ୍ଟେଟ୍ ମାନେ ହେଉଛି ଅବସ୍ଥାର ନାମ କିମ୍ବା କ୍ୱାଲିଟି ବା କୌଣସି ଗୁଣର ନାମ। ଏ ସମସ୍ତ ନାମ ହେଉଛି ଗୋଟିଏ ଗୋଟିଏ ନାଉନ୍। ଆଚ୍ଛା, ଠିକ୍ ଅଛି। ଏକ୍ଜାମ୍ପଲ୍ ହେଉଛି ପର୍ସନ୍ ବା ବ୍ୟକ୍ତି, ହରି, ଜନ୍, ମୀନା ଏସବୁ ହେଉଛି ଗୋଟିଏ ଗୋଟିଏ ବ୍ୟକ୍ତିର ନାମ। ସେହିପରି ଟାଇଗର, କ୍ୟାଟ୍, କାଉ, କ୍ରୋ ଏସବୁ ଗୋଟେ ଗୋଟେ ଏନିମଲ୍ର ନାମ। ଦିଲ୍ଲୀ, କଟକ, ଚିକାଗୋ ଏସବୁ ହେଉଛି ଗୋଟେ ଗୋଟେ ପ୍ଲେସ୍ର ନାମ। ସେହିପରି ଭାବରେ ୱାଟର, ଡଷ୍ଟର, ପେନ୍ ଗୋଟେ ଗୋଟେ ଥିଙ୍ଗର ନାମ। ସ୍ୟାଡ଼ନେସ୍, ଏକ୍ସପିରିଏନ୍ସ, ଲଭ୍ ଏସବୁ ଆଇଡ଼ିଆ ବା ଭାବନାର ନାମ। ଇନ୍ସପେକ୍ସନ୍, ଏରାଇଭାଲ୍ ଏସବୁ ଗୋଟେ ଗୋଟେ କାର୍ଯ୍ୟର ନାମ। ଚାଇଲ୍ଡହୁଡ଼, ଡେଥ୍ ଏସବୁ ହେଉଛି ଗୋଟେ ଗୋଟେ ଅବସ୍ଥାର ନାମ ବା ଷ୍ଟେଟ୍। ଅନେଷ୍ଟି, ବିୟୁଟି, କ୍ଲେଭରନେସ୍ ଏସବୁ ହେଉଛି ଗୋଟିଏ ଗୋଟିଏ ଆମର ଗୁଣର ନାମ। ଠିକ୍ ଅଛି, ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ନାଉନ୍ ବା ବିଶେଷ୍ୟ କେତେ ପ୍ରକାର। ପିଲାମାନେ, ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର: proper noun, common noun, collective noun, material noun ଆଉ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଏସବୁ ନାଉନ୍ ଗୁଡ଼ିକ ଭାବରେ ମୁଁ ତୁମମାନଙ୍କୁ ଏଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି। ପ୍ରଥମେ ଏଇ ପାଞ୍ଚଟି ନାଉନ୍କୁ ପିଲାମାନେ ତୁମେମାନେ ମନେ ରଖ। ଠିକ୍ ଅଛି, ତାହେଲେ ଆମେ ପ୍ରଥମ ନାଉନ୍ ଯାହାକି ହେଉଛି ପ୍ରପର୍ ନାଉନ୍, ଏବେ ଜାଣିବା ପ୍ରପର୍ ନାଉନ୍ କ'ଣ। ପ୍ରପର୍ ନାଉନ୍ ମାନେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଏଠାରେ କୌଣସି ପ୍ରାଣୀର ନାମ, ବ୍ୟକ୍ତି, ସ୍ଥାନ କିମ୍ବା ବସ୍ତୁର ନାମକୁ ବୁଝାଇଥାଏ। Name of a person, creature ବା ପ୍ରାଣୀ, ପ୍ଲେସ୍ ଅର୍ ଥିଙ୍ଗ। ପ୍ରାଣୀର ନାମ ମାନେ କୌଣସି ବି ପ୍ରାଣୀ ହେଇପାରେ। ବ୍ୟକ୍ତି ମାନେ କୌଣସି ବ୍ୟକ୍ତିର, ପାର୍ଟିକୁଲାର ବ୍ୟକ୍ତିର ନାମ, କୌଣସି ପ୍ଲେସ୍, ପାର୍ଟିକୁଲାର ପ୍ଲେସ୍ର ନାମ କିମ୍ବା କୌଣସି ବସ୍ତୁ ମାନେ ସେଇ ପାର୍ଟିକୁଲାର ବସ୍ତୁର ନାମ। ଆଚ୍ଛା ପିଲାମାନେ, ଯେମିତିକି ରାମ। ରାମ ହେଉଛି ଗୋଟିଏ ପର୍ସନର ନାମ, ସ୍ପେଶିଆଲ ସେଇ ରାମକୁ ବୁଝାଉଛି। Tommy, name of a creature, ଗୋଟେ ପ୍ରାଣୀର ନାମ। ଭୁବନେଶ୍ୱର, ଏହା ହେଉଛି ନେମ୍ ଅଫ୍ ଏ ପ୍ଲେସ୍ ବା ଗୋଟେ ସ୍ଥାନର ନାମ। ପାର୍କର ପେନ୍, ଏହା ହେଉଛି ଗୋଟିଏ ସ୍ପେସିଆଲି ସେ ପାର୍କର କମ୍ପାନୀର ପେନ୍କୁ ବୁଝାଉଛି। ଉଷା ଫ୍ୟାନ୍, ଉଷା ହେଉଛି ଗୋଟେ କମ୍ପାନୀର ନାମ। ସେହିପରି ଉଷା ଫ୍ୟାନ୍ ସ୍ପେଶିଆଲ ସେଇ ଉଷା ଫ୍ୟାନ୍କୁ ହିଁ ବୁଝାଉଛି। ଠିକ୍ ଅଛି ପିଲାମାନେ, ତ ଏହା ହେଉଛି ନାମବାଚକ ବିଶେଷ୍ୟ। କୌଣସି ସ୍ପେସିଫିକ୍ ନାମ ମାତ୍ରକେ ହିଁ ତାହା ହେଉଛି ପ୍ରପର୍ ନାଉନ୍। ଆଉ ପ୍ରପର୍ ନାଉନ୍ ସବୁବେଳେ କ୍ୟାପିଟାଲ ଲେଟରରେ ହିଁ ଆରମ୍ଭ ହୋଇଥାଏ। ତା ସେଣ୍ଟେନ୍ସ ମଧ୍ୟରେ ମଧ୍ୟ, ସେଣ୍ଟେନ୍ସର ମଝିରେ ବି ତାହା କ୍ୟାପିଟାଲ ଲେଟରରେ ଆରମ୍ଭ ହୋଇଥାଏ। ଦୁଇ ନମ୍ବରରେ ଆସିଲା ପିଲାମାନେ କମନ୍ ନାଉନ୍। କମନ୍ ମାନେ କ'ଣ? ଯାହା କମନ୍ ଥାଏ ବା ଜାତିବାଚକ ବିଶେଷ୍ୟ ଆମେ ଯାହାକୁ କହିଥାଉ। Class of a person, creature, place or thing ବା ସେହି ଶ୍ରେଣୀକୁ ବୁଝାଏ। ଏହା କୌଣସି ପାର୍ଟିକୁଲାର ନାମକୁ ବୁଝାଇ ନଥାଏ। କହିବାକୁ ଗଲେ ଯେକୌଣସି ପ୍ରାଣୀ, ସ୍ଥାନ କିମ୍ବା ବସ୍ତୁର ଶ୍ରେଣୀକୁ ବୁଝାଏ। ଯେପରିକି ମୋବାଇଲ। ଏଠାରେ ମୋବାଇଲ ମାନେ କୌଣସି ଗୋଟେ ମୋବାଇଲକୁ ବୁଝିନଥାଉ, ମାନେ ଆମେ ସମସ୍ତ ମୋବାଇଲ ଶ୍ରେଣୀକୁ ବୁଝିଥାଉ। ଯେମିତିକି ଆପଲ୍ ମୋବାଇଲ, ନୋକିଆ ମୋବାଇଲ, ସେସବୁ ଗୋଟେ ଗୋଟେ ସ୍ପେସିଫିକ୍ ନାମ। କିନ୍ତୁ ଆମେ ଯଦି କମନ୍ ଧରିବା, ତାହେଲେ ମୋବାଇଲ ହେଉଛି ତାଙ୍କ ଶ୍ରେଣୀ। ଯେପରି ବୟ। ବୟ ମାନେ କୌଣସି ପାର୍ଟିକୁଲାର ବୟକୁ ଏଠାରେ କୁହାଯାଉନି। ବୟ ମାନେ ସମସ୍ତ ବୟ ଶ୍ରେଣୀକୁ, ସମସ୍ତ ବାଳକ ଶ୍ରେଣୀକୁ କୁହାଯାଉଛି। ପାଞ୍ଚଟି ବାଳକ ଠିଆ ହେଇଛନ୍ତି, ରାମ, ହରି, ଗୋବିନ୍ଦ, ଶ୍ୟାମ, ଯଦୁ। କିନ୍ତୁ ତାଙ୍କ ନାମକୁ ନ କହି ଆମେ ସେମାନଙ୍କୁ କହିବା ବୟ। ସେମାନେ ଗୋଟେ ବୟ ଶ୍ରେଣୀର। ତିନି ନମ୍ବର ହେଉଛି ପିଲାମାନେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ ହେଉଛି ସଂଘବାଚକ ବିଶେଷ୍ୟ ବା ସମଷ୍ଟିବାଚକ ବିଶେଷ୍ୟ। ଏଠାରେ କୌଣସି ସ୍ପେସିଫିକ୍ ଶ୍ରେଣୀ କିମ୍ବା ସ୍ପେସିଫିକ୍ ନାମକୁ ବୁଝାଯାଇନଥାଏ। ଏଠାରେ ଗୋଟେ ଗ୍ରୁପର ନାମକୁ ବୁଝାଯାଏ। ଯେତେବେଳେ ଗୋଟିଏ ଜାତିର ସଂଘକୁ ବୁଝାଉଥାଏ, ତାହା ହେଉଛି କଲେକ୍ଟିଭ୍ ନାଉନ୍। ଧରାଯାଉ କି ଗୋଟେ ଟିମ୍ ଫୁଟବଲ ଖେଳରେ ଯେଉଁ ପିଲାମାନେ, ଯେଉଁ ପ୍ଲେୟାର ମାନେ ଥାନ୍ତି, ସେମାନଙ୍କୁ ନେଇକି ଯେଉଁ ଗୋଟେ ଟିମ୍ ହୋଇଥାଏ, ସେ ଟିମ୍ ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। ଯେପରିକି ଏକ୍ଜାମ୍ପଲ୍ ପିପୁଲ୍। ପିପୁଲ୍ ଆମେ କାହାକୁ କହିଥାଉ? ଗ୍ରୁପ୍ ଅଫ୍ ଏ ପର୍ସନ୍। ବହୁତ ଲୋକକୁ ନେଇକି ଆମେ ପିପୁଲ୍ କହିଥାଉ। ପିପୁଲ୍ ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। କ୍ରାଉଡ଼୍ କାହାକୁ କହିଥାଉ? ଗ୍ରୁପ୍ ଅଫ୍ ପର୍ସନ୍ସ। ଏହାକୁ ବହୁତ ଲୋକକୁ ନେଇକି ଯେଉଁ ଗ୍ରୁପ୍ ଗଢ଼ା ହୋଇଥାଏ, ତାହାକୁ ଆମେ କ୍ରାଉଡ଼୍ କହୁ। Batch, group of students, group of ପ୍ଲେୟାର୍ସକୁ କୁହାଯାଏ ଟିମ୍। ଗ୍ରୁପ୍ ଅଫ୍ ସୋଲଜର୍ସକୁ କୁହାଯାଏ ଆର୍ମି। ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହାଯାଏ କ୍ଲାସ୍। ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟକୁ କୁହାଯାଏ କ୍ଲାସ୍। ଠିକ୍ ଅଛି ପିଲାମାନେ, ତ ସମଷ୍ଟିବାଚକ ବିଶେଷ୍ୟ ହେଉଛି ଗୋଟିଏ ଶ୍ରେଣୀର ସମଷ୍ଟି। ମେଟେରିଆଲ୍ ନାଉନ୍ ହେଉଛି ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ। ମେଟେରିଆଲ୍ ମାନେ କୌଣସି ଜିନିଷ, ଆମେ ଯାହାକୁ କହୁଛୁ କି ଜିନିଷ, ଯେକୌଣସି ଗୋଟେ ବସ୍ତୁ ବା ପଦାର୍ଥର ନାମକୁ ବୁଝାଉଥିବା ଶବ୍ଦ, ତାହା ହେଉଛି ମେଟେରିଆଲ୍ ନାଉନ୍। ଯେପରିକି ସୁନା, ରୂପା, କାଠ, ପ୍ଲାଷ୍ଟିକ୍, ଏସବୁ ହେଉଛି ପିଲାମାନେ ଗୋଟେ ଗୋଟେ ମେଟେରିଆଲ୍ ବା ଗୋଟେ ଗୋଟେ ବସ୍ତୁ ବା ପଦାର୍ଥ। ତ ଏଠାରେ ସୁନା ଗୋଟିଏ material noun, silver, copper, glass, wood, stone ଏସବୁ ଗୋଟେ ଗୋଟେ ନାମ ଆଉ ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ ମଧ୍ୟ। ଏଇ ନାଉନ୍କୁ ଆମେ କେଉଁ ନାଉନ୍ କହିଥାଉ? ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ମେଟେରିଆଲ୍ ନାଉନ୍, କାହିଁକି ନା ଏସବୁ ହେଉଛି ଗୋଟେ ଗୋଟେ ପ୍ରକାର ମେଟେରିଆଲ୍ ମାନେ ବସ୍ତୁ ବା ପଦାର୍ଥ ଆମେ ଯାହାକୁ କହିଥାଉ। ତ ସେଣ୍ଟେନ୍ସ ମଧ୍ୟରେ ଏବେ ଆମେ ଜାଣିବା ପିଲାମାନେ 5 ନମ୍ବର ନାଉନ୍, ଯାହାକୁ କି ଆବଷ୍ଟ୍ରାକ୍ଟ ନାଉନ୍ କହୁଛୁ। ତାହା ହେଉଛି ଗୁଣ ବା ଭାବବାଚକ ବିଶେଷ୍ୟ। ଯେଉଁ ନାମ କେବଳ ଆମେ ଫିଲ୍ କରିପାରୁ, ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, କେବଳ ତାହାକୁ ଆମେ ଅନୁଭବ କରିପାରିବା, ତାହାକୁ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ଯେକୌଣସି ଜିନିଷର ନାମକୁ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ତାହାକୁ କେବଳ ଆମେ ଅନୁଭବ କରିପାରିବା, ତାହାକୁ ପିଲାମାନେ କୁହାଯାଏ ଆବଷ୍ଟ୍ରାକ୍ଟ ନାଉନ୍। ଯେପରିକି ଅନେଷ୍ଟି। ଅନେଷ୍ଟି ମାନେ ଦୟାଳୁ। ଦୟାଳୁ ଭାବନାକୁ ଆମେ କ'ଣ ଦେଖିପାରିବା ନା ଆମେ ଛୁଇଁ ପାରିବା? ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ତାକୁ କେବଳ ଆମେ ଅନୁଭବ କରିପାରିବା। ତ ଅନେଷ୍ଟି ହେଉଛି ଏଠାରେ ଆବଷ୍ଟ୍ରାକ୍ଟ ନାଉନ୍। ସେହିପରି ଲଭ୍, ଥିଫ୍, ଟାଇମ୍, ଫିଲିଙ୍ଗସ୍ ଏସବୁକୁ ପିଲାମାନେ ଆମେ କେବଳ ଅନୁଭବ କରିପାରିବା, ଆମେ ତାକୁ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ। ତ ଏସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍।